ଚାଷୀ ଭାଇମାନେ ନିହାତି ଜାଣିଥିବେ ଯେ ଏବେ ଆପଣଙ୍କୁ ଡିଜିଟାଲ ଫାର୍ମର ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ୁଛି ବା ଡିଜିଟାଲ କୃଷକ ପଞ୍ଜୀକରଣ, ଫାର୍ମର ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ୁଛି ଅନଲାଇନରେ, ଯାହାର ୱେବସାଇଟ୍ ହେଉଛି, ଦେଖନ୍ତୁ, ଫାର୍ମର ଆଇଡି ଏବଂ digital farmer ID। Farmer registration ଏବଂ digital farmer registration both are different. So ଆଜିର ଭିଡ଼ିଓରେ ଆମେ ଜାଣିବା ପାଇଁ ଯାଉଛନ୍ତି ଫାର୍ମର ଆଇଡି କଲେ ଫାଇଦା କ'ଣ ଏବଂ what is the basic difference between farmer ID ଏବଂ ଡିଜିଟାଲ ଫାର୍ମର ଆଇଡି। ସୋ ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ନିଶ୍ଚିତ ଅନୁରୋଧ। ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡ଼ିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ତ ଦର୍ଶକ ବନ୍ଧୁ, ଯଦି ଆପଣ ଫାର୍ମର ଆଇଡି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫାର୍ମର ଆଇଡି ଆପଣ ଆପଣଙ୍କ ବ୍ଲକରେ ଥିବା ଭିଏନ୍ଡବ୍ଲ୍ୟୁ ବା ଭିଏଡବ୍ଲ୍ୟୁ ବା ବ୍ଲକ କୃଷି ଅଧିକାରୀ ଯିଏ ଅଛନ୍ତି, ତାଙ୍କ ସହ ଯୋଗାଯୋଗ କରିପାରିବେ। ଫାର୍ମର ଆଇଡି ରେଜିଷ୍ଟ୍ରେସନ କରିବାର ପ୍ରୋସେସ୍ ହେଉଛି ବିଲକୁଲ ଅଫଲାଇନ୍, ତାର ଅନଲାଇନ୍ କୌଣସି ବ୍ୟବସ୍ଥା ନାହିଁ। ସୋ ଆପଣ ଅନଲାଇନ୍ କରିପାରିବେ ନାହିଁ। ଅଫଲାଇନ୍ କରିବା ପାଇଁ ହେଲେ ଆପଣ ବ୍ଲକକୁ ଯିବା ପାଇଁ ପଡ଼ିବ କିମ୍ବା ଆପଣଙ୍କର ଭିଏଡବ୍ଲ୍ୟୁ, ଭିଏଡବ୍ଲ୍ୟୁ ଯିଏ ଅଛନ୍ତି, ତାଙ୍କୁ ଯୋଗାଯୋଗ କରିବା ପାଇଁ ପଡ଼ିବ। ଆଧାର କାର୍ଡ଼ ଦେଇ ସେଠି ଆପଣ ପଞ୍ଜୀକରଣ କରିପାରିବେ। ଯଦି ଆପଣ ଫାର୍ମର ଆଇଡି କରୁଛନ୍ତି, ତାହେଲେ ଫାଇଦା କ'ଣ ରହିବ? ଫାର୍ମର ଆଇଡି କଲେ ଆପଣଙ୍କୁ ସବସିଡି ମିଳିବ। ଫର୍ ଏକ୍ଜାମ୍ପଲ୍, ଯଦି ଆପଣ କୌଣସି କୃଷି ଉପକରଣ କିଣୁଛନ୍ତି, ଇଭେନ୍ ଆପଣଙ୍କର ବିଷ ପକା ମେସିନ୍ ବହୁତ ଛୋଟ ଯେଉଁ ପାୱାର ଟିଲର ଅଛି, ପାୱାର ୱିଡର ଅଛି, ଟ୍ରାକ୍ଟର ଅଛି, ଏକ୍ସେଟ୍ରା ଏକ୍ସେଟ୍ରା, ଯାହା କୃଷି ଉପକରଣ କାମରେ ଲାଗେ, ଯଦି ତାକୁ ଆପଣ ପରଚେଜ୍ କରିବା ପାଇଁ ଚାହୁଁଛନ୍ତି ସବସିଡ଼ିରେ, ଦେନ୍ ଆପଣଙ୍କ ପାଖରେ ଫାର୍ମର ଆଇଡି ଥିବା ଦରକାର। ଫାର୍ମର ଆଇଡି ଥିଲେ ଆପଣଙ୍କ ସବସିଡ଼ି ଆମାଉଣ୍ଟ ଫାର୍ମର ଆଇଡି ଥ୍ରୁରେ ଆପଣଙ୍କ ଆକାଉଣ୍ଟକୁ ପଠା ଦିଆଯିବ ବା ଆକାଉଣ୍ଟରେ କ୍ରେଡ଼ିଟ୍ କରାଯିବ। ଓନ୍ଲି ଏହି ଫାଇଦା ଆପଣଙ୍କୁ ମିଳିବ ଯଦି ଆପଣଙ୍କ ପାଖରେ ଫାର୍ମର ଆଇଡି ଅଛି। ସୋ ନେକ୍ସଟ ହେଉଛି, what is the difference between farmer ID ଏବଂ ଡିଜିଟାଲ ଫାର୍ମର ଆଇଡି? ଫାର୍ମର ଆଇଡି ଆପଣ ବୁଝିଗଲେ, ଅଫଲାଇନ୍ ରେଜିଷ୍ଟ୍ରେସନ କରିବେ, କୃଷି ଅଧିକାରୀକୁ, ବ୍ଲକ କୃଷି ଅଧିକାରୀକୁ ଯୋଗାଯୋଗ କରିପାରିବେ ବା କୃଷି ଡିପାର୍ଟମେଣ୍ଟରେ ଯେକୌଣସି ବ୍ୟକ୍ତି, ଭିଏଡବ୍ଲ୍ୟୁ ହେଉଛି, ଭିଏଡବ୍ଲ୍ୟୁ ହୁଅନ୍ତୁ, ଆପଣ ତାକୁ ଯୋଗାଯୋଗ କରିପାରିବେ। କିନ୍ତୁ ଡିଜିଟାଲ ଫାର୍ମର ଆଇଡି ହେଉଛି ବିଲକୁଲ ଅନଲାଇନ୍। ୱେବସାଇଟ୍ ହେଉଛି odfr.agristack.gov.in। ଏହି ୱେବସାଇଟ୍ରେ ଆପଣ ନିଜେ ରେଜିଷ୍ଟ୍ରେସନ କରିପାରିବେ। ଯଦି ନିଜେ ନ କରିପାରୁଛନ୍ତି, ତାହେଲେ ଜନସେବା କେନ୍ଦ୍ରର ସାହାଯ୍ୟ ମଧ୍ୟ ଏଠି ନେଇପାରୁଛନ୍ତି। ସୋ ସେଥିପାଇଁ ଆପଣଙ୍କ ପାଖରେ ଆଧାର କାର୍ଡ଼ ବା ଆଧାର ନମ୍ବର ଥିବା ଦରକାର, ଆଧାର ରେଜିଷ୍ଟର୍ଡ ମୋବାଇଲ ନମ୍ବର ଥିବା ଦରକାର। ଦେନ୍ ଆପଣଙ୍କର ପଟ୍ଟାର ଡିଟେଲ୍ସ ଆପଣ ସେଠି ପ୍ରୋଭାଇଡ଼ କରିପାରୁଥିବେ। ଏବେ କୁହାଯାଉଛି ଯେ ନିଜ ନାଁରେ ପଟ୍ଟା ନଥିଲେ ବି ରେଜିଷ୍ଟ୍ରେସନ ହେଉଛି। ମୁଁ ତ ରେଜିଷ୍ଟ୍ରେସନ କରିନାହିଁ, ନିଜ ନାଁରେ ଯାହାର ନାହିଁ। ସୋ ଯଦି କରେ, ମୁଁ ଆପଣଙ୍କ ସହିତ ସେୟାର କରିବି। କିନ୍ତୁ ଯାହା ପୂର୍ବରୁ ଡିଟେଲ୍ସ ଦିଆଯାଇଥିଲା ଯେ ଆପଣଙ୍କ ନାଁରେ ଜମି ପଟ୍ଟା ଥିବା ଦରକାର। ଯଦି ଆପଣଙ୍କ ନାଁରେ ଜମି ପଟ୍ଟା ନାହିଁ, ତାହେଲେ ଆପଣଙ୍କୁ ମ୍ୟୁଟେସନ୍ କରିବା ପାଇଁ ପଡ଼ିବ। ଲିଗାଲ ହାୟର ଏବଂ did ବଗେରା ଯାହା ବି ଅଛି କିମ୍ବା ସେଲ୍ଫ ଡିକ୍ଲାରେସନ୍ ଦେଇ ଆପଣ ମ୍ୟୁଟେସନ୍ କରିପାରିବେ। ମ୍ୟୁଟେସନ୍ କଲା ପରେ ହିଁ ଆପଣ ଡିଜିଟାଲ ଫାର୍ମର ରେଜିଷ୍ଟ୍ରେସନ କରିପାରିବେ। ନେକ୍ସଟ ହେଉଛି ବେନିଫିଟ୍। ଏଥିରେ ବହୁତ ଗୁଡ଼ାଏ ବେନିଫିଟ୍ ଅଛି ଏବଂ ଏହି ଯେଉଁ ଏଗ୍ରିଷ୍ଟାକ୍ ୱେବସାଇଟ୍ଟି ଏକୀକୃତ ପଞ୍ଜୀକରଣ ପ୍ଲାଟଫର୍ମ ହେବା ପାଇଁ ଯାଉଛି କୃଷକମାନଙ୍କ ପାଇଁ। ଯଦି ଏଥିରେ ଆପଣ ପଞ୍ଜୀକରଣ କରୁଛନ୍ତି, ତାହେଲେ ଆପଣ ଜଣେ ରେଜିଷ୍ଟର୍ଡ କୃଷକ ଏବଂ ଭ୍ୟାଲିଡ୍ କୃଷକ ବୋଲି ପରିଚିତ ହେବେ ଓଡ଼ିଶା ସରକାରଙ୍କ ଦ୍ୱାରା। ଦେନ୍ ଆପଣଙ୍କର ଜମିଜମା ରେକର୍ଡ଼ ଡିଜିଟାଲି ସେଭ୍ ରହିବ। ଦେନ୍ ଆପଣଙ୍କର ଯେଉଁ ୱେଦର ଫୋରକାଷ୍ଟ ଅଛି, ତାହା ଆଡ଼ଭାନ୍ସ ଆପଣ ମୋବାଇଲ ଜରିଆରେ ନୋଟିଫିକେସନ୍ ପାଇପାରିବେ। ଲୋନ୍ ଯାହା ବି ଦିଆଯାଉଛି, କୃଷିଭିତ୍ତିକ ଲୋନ୍, ତାହା ଆପଣ ଶୀଘ୍ର ପାଇପାରିବେ। କୌଣସି ମିଡ଼ିଲ୍ ମ୍ୟାନ୍ ସେଥିରେ ରହିବେ ନାହିଁ, ମଧ୍ୟସ୍ଥି ରହିବେ ନାହିଁ, କୌଣସି ଦଲାଲ ରହିବେ ନାହିଁ। ତ ସେଇଥିପାଇଁ ଏଗ୍ରିଷ୍ଟାକ୍ ୱେବସାଇଟ୍କୁ ତିଆରି କରାଯାଇଛି। ଏବଂ ଯେହେତୁ ଏହା ଏକ ଏକୀକୃତ ପ୍ଲାଟଫର୍ମ ହେବା ପାଇଁ ଯାଉଛି, ଯାହା ସୂତ୍ରରୁ ପ୍ରକାଶ ଯେ ଏଗ୍ରିଏସ୍ ନେଟ୍ ହେଉ, ଯେଉଁଥିରେ ଆପଣ ଫାର୍ମର ଆଇଡ଼ିରେ ସବସିଡ଼ି ପାଉଥିଲେ, କିମ୍ବା କୃଷକ ଓଡ଼ିଶା ପୋର୍ଟାଲ ହେଉ, ହୁଏତ ସେ ପୋର୍ଟାଲ ଗୁଡ଼ିକ ମର୍ଜ କରିଦିଆଯାଇ ଗୋଟିଏ ପୋର୍ଟାଲ ହେଇଯାଇପାରେ। ଏବଂ ଯଦି ଆପଣ ଏଥିରେ ରେଜିଷ୍ଟ୍ରେସନ ନ କରୁଛନ୍ତି, ପୂର୍ବରୁ ପ୍ରକାଶିତ ଯେମିତି ଆପଣଙ୍କର ପିଏମ୍ କିଷାନ ହେଲା, ସିଏମ୍ କିଷାନ ହେଲା, ସେ ଟଙ୍କା ଆଉ ମିଳିବ ନାହିଁ ବୋଲି ଶୁଣାଯାଉଛି। ତାହା ସହିତ ଅନ୍ୟାନ୍ୟ ଯାହା ବି ସରକାରୀ ସହାୟତା, ସରକାରୀ ସବସିଡ଼ି ମିଳିବ, ତାହା ଡାଇରେକ୍ଟ ଏହି ପ୍ଲାଟଫର୍ମ ଥ୍ରୁରେ ହିଁ ମିଳିବ। ମିନ୍ସ ଆପଣ ଯଦି ଏଥିରେ ରେଜିଷ୍ଟ୍ରେସନ କରିଥିବେ, ଆପଣ ଜଣେ ପ୍ରକୃତ କୃଷକ ଭାବରେ ପରିଚିତ ପାଇଥିବେ, ତାହେଲେ ହିଁ ଆପଣ ଏହି ଫ୍ୟାସିଲିଟି ପାଇବେ। ସୋ ସେଥିପାଇଁ ନିଶ୍ଚିତ ରେଜିଷ୍ଟ୍ରେସନ କରନ୍ତୁ। ଏଥିରେ ଅନେକ ଗୁଡ଼ାଏ ଫ୍ୟାସିଲିଟି ଅଛି ବୋଲି ଶୁଣାଯାଉଛି। ଯାହା ବି ଫ୍ୟାସିଲିଟି ଆସିବ, ଆପଣଙ୍କ ସହିତ ନିଶ୍ଚିତ ଅପଡ଼େଟ୍ କରାଯିବ। ଯଦି ଆପଣ ଫାର୍ମର ଆଇଡି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ agriesnetodisha.ori.nic.in ଏହି ୱେବସାଇଟ୍ରେ ଭିଜିଟ୍ କରିକି ଆପଣ ଡାଉନଲୋଡ଼ କରିପାରିବେ। କିନ୍ତୁ ଡିଜିଟାଲ ଫାର୍ମର ଆଇଡି ଆପଣ ଜାଣିପାରିବେ ଲଗ୍ଇନ୍ କରିକି odfr.agristack.gov.in ଏହି ୱେବସାଇଟ୍ରେ। ସୋ ଦର୍ଶକ ବନ୍ଧୁ, ଏହା ହେଉଛି ଗୋଟିଏ basic concept about digital farmer ID ଏବଂ ପ୍ଲେନ୍ ଫାର୍ମର ଆଇଡି ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।